61 ବର୍ଷରେ ବିବାହ କଲେ ବିଜେପି ନେତା, ଧରିଲେ ନିଜ ଦଳର ସହଯୋଗୀଙ୍କ ହାତ। ପଶ୍ଚିମବଙ୍ଗର ପୂର୍ବତନ ବିଜେପି ସଭାପତି ଦିଲ୍ଲୀପ ଘୋଷ 61 ବର୍ଷ ବୟସରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେ ତାଙ୍କର ବିଜେପିର ସହଯୋଗୀ ରିଙ୍କୁ ମଜୁମଦାରଙ୍କୁ ବିବାହ କରିଛନ୍ତି। ବିବାହ ଆଜି ଅର୍ଥାତ୍ 18 ଏପ୍ରିଲରେ କୋଲକାତା ସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ତାଙ୍କ ନ୍ୟୁ ଟାଉନ୍ ସ୍ଥିତ ବାସଭବନରେ ରିଙ୍କୁଙ୍କ ସହ ବିବାହ କରିଛନ୍ତି ଦିଲ୍ଲୀପ। ରିଙ୍କୁ ଦୀର୍ଘ ଦିନ ହେବ ବିଜେପିର ସକ୍ରିୟ କର୍ମୀ ଅଛନ୍ତି। ସେ ଦଳର ମହିଳା ଶାଖା, ଓବିସି ମୋର୍ଚ୍ଚା, ହସ୍ତତନ୍ତ ସେଲ୍ ଏବଂ ଅନ୍ୟାନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ଏହା ମଜୁମଦାରଙ୍କ ଦ୍ୱିତୀୟ ବିବାହ ଏବଂ ତାଙ୍କର ଏକ ପୁତ୍ର ମଧ୍ୟ ଅଛି। ରିଙ୍କୁ ଏବଂ ଦିଲ୍ଲୀପଙ୍କ ପ୍ରଥମ ସାକ୍ଷାତ ଦଳୀୟ କାର୍ଯ୍ୟ ସମୟରେ ହୋଇଥିଲା। ଦିଲ୍ଲୀପଙ୍କ ନିକଟତର ଲୋକଙ୍କ କହିବା ଅନୁସାରେ ଗତ ଲୋକସଭା ନିର୍ବାଚନରେ ପରାଜୟ ପରେ ସେ ଦୁଃଖିତ ହୋଇପଡ଼ିଥିଲେ। ଏହାପରେ ରିଙ୍କୁ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ସେ ଏକାଠି ଏକ ପରିବାର ଆରମ୍ଭ କରିବାକୁ ଚାହାନ୍ତି। ପୂର୍ବରୁ ଦିଲ୍ଲୀପ ଘୋଷ ଏକ ନ୍ୟୁଜ୍ ଚ୍ୟାନେଲକୁ କହିଥିଲେ ଯେ ମୋ ମା ଚାହୁଁଥିଲେ ମୁଁ ବିବାହ କରେ, ତେଣୁ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୁଁ ବିବାହ କରୁଛି। ମୁଁ ପୂର୍ବପରି ସକ୍ରିୟ ରାଜନୀତିରେ ରହିବି। ମୋର ବ୍ୟକ୍ତିଗତ ଜୀବନ ମୋର ରାଜନୈତିକ କାର୍ଯ୍ୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଉଭୟ ଆଜି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହି ଅବସରରେ ଦୁହିଁଙ୍କୁ ଅନେକ ନେତା ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। Bureau report, Kanak news.